ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରତିମା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଏକ ଭିଡ଼ିଓକୁ। ତ ଆଜିର ଭିଡ଼ିଓରେ ମୁଁ ରଖିଛି ଗୋଟେ ରେସିପି, ଯେଉଁଟାକି ପାଳଙ୍ଗ ପରଟା ଗୋଟେ ନୂଆ ପ୍ରୋସେସ୍ରେ ମୁଁ ଆଜି ତିଆରି କରୁଛି, ଯେଉଁଟା ପିଲାମାନଙ୍କୁ ବହୁତ ଖୁସି ଲାଗିବ ଖାଇବା ପାଇଁକି। ପାଳଙ୍ଗ ଶାଗ ଖାଇବା ପାଇଁକି ପିଲାମାନଙ୍କୁ ଭଲ ଲାଗେନି, ତେଣୁକରି ମୁଁ ପରଟାଟା ଏମିତି କରିଛି ଯେ ଟିଫିନ୍ ନେବେ କି ଯେଉଁ ବାହାରକୁ ଗଲାବେଳକୁ ନେବେ ସାଙ୍ଗରେ, ଖାଇବାକୁ ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ, ପାଳଙ୍ଗ ପରଟା ପାଇଁକି ମୁଁ ଏଥିରେ ରଖିଛି ଗୋଟେ ବିଡ଼ା ପାଳଙ୍ଗ ଶାଗ, ମୁଁ ଧୋଇ ଦେଇକି ପରିଷ୍କାର କରି ରଖିଦେଇଛି। ଏପଟେ ମୁଁ କିଛି ରଖିଛି ଧଣିଆ ପତ୍ର। ଏବେ ମୁଁ ପାଳଙ୍ଗ ଶାଗଟାକୁ କ'ଣ କରିବି, ଟିକେ ହାତରେ ଟୁକୁରା ଟୁକୁରା କରି ମୁଁ ତାକୁ ଛିଣ୍ଡେଇ ଦେବି, କାହିଁକିନା ଟିକେ ଛିଣ୍ଡେଇ ଦେଲେ ଆମର ଗ୍ରାଇଣ୍ଡିଙ୍ଗ କରିବାକୁ ଆମକୁ ସୁବିଧା ହେବ। ଧଣିଆ ପତ୍ରଟା ବି ମୁଁ ତାହେଲେ ବଢ଼ିଆ ରକମ ଏମିତି ଛିଣ୍ଡେଇ ଦେଲି। ଦେଖନ୍ତୁ, ଏଇ ଟାଇପ୍ରେ ଛିଣ୍ଡେଇ। କଷି ଶାଗ, ପନିକି କି ଛୁରୀ କିଛି ଦରକାର ପଡ଼ୁନି, ହାତରେ ଛିଣ୍ଡେଇ ଦେଲା ବେଳକୁ କି ବଢ଼ିଆ ରକମର ଛିଣ୍ଡି ଯାଉଛି। ଏଇ ଗ୍ରାଇଣ୍ଡିଙ୍ଗ ଜାର୍ରେ ମୁଁ ଆକୁ ଗ୍ରାଇଣ୍ଡିଙ୍ଗ କରିଦେବି, ପୁରା ପ୍ଲେନ୍ କରି ଗ୍ରାଇଣ୍ଡିଙ୍ଗ ଆମର କରିଦେବା। ଏବେ ମୁଁ ଭଲକିରି ତା ଦେହରେ ଛିଣ୍ଡେଇକି ଗ୍ରାଇଣ୍ଡିଙ୍ଗ ଜାର୍ରେ ଭରି କରିଦେଲି। ଏବେ ମୁଁ ଚିନି ଗୋଟେ ଚାମଚ ପକେଇଲି, ଏଥିରେ ଗ୍ରାଇଣ୍ଡିଙ୍ଗ କରିଦେବା। ଅଦା ଗୋଟେ ଇଞ୍ଚ କାଟିକି ରଖିକି ତାକୁ ପକେଇଦେଲି। 2ଟା କଞ୍ଚା ଲଙ୍କା ମୁଁ 2 ଖଣ୍ଡ କରିକି ପକେଇଦେଲି। ଯଦି ରାଗ ନ ଖାଉଥିବେ ତେବେ ରାଗ ପକେଇବେନି। ମୁଁ ଗୋଲମରିଚ କରିଛି, ଗୋଲମରିଚ ରଖିଛି ଆମର କେତେଟା, 8 10ଟା ଗୋଲମରିଚ ରଖିଛି। ଏଥିରେ ଜିରା ହାଫ୍ ଚାମଚ ମୁଁ ରଖିଛି। ଦେଖନ୍ତୁ, ତାକୁ ପ୍ଲେନ୍ କରି ମୁଁ ଏବେ ନେଉଛି, ଗ୍ରାଇଣ୍ଡିଙ୍ଗ କରିଦେବି। ମୁଁ ଗୋଟେ ଥାଳି ନେଲି, ଥାଳିରେ ଏଇ ଗିନାରେ ଗୋଟେ ଗିନା ମୁଁ ମଇଦା ନେଇଛି। ଏଇ ମାପରେ ମୁଁ ଆଉ 2 ଗିନା ଆଣିବି ଅଟା। ଯଦି ଗୋଟେ ଗିନା କରନ୍ତି ତେବେ କିଛି ଅସୁବିଧା ନାହିଁ, ମୁଁ 2 ଗିନା କରି ମୁଁ ଅଧିକା ପରଟା ଟିକେ କରିବା ପାଇଁକି ଚାହୁଁଛି। ଗୋଟେ ଗିନା ଦେଖନ୍ତୁ, ମାପି ଦେଇକି 2 ଗିନା ପକେଇଲି। ତା ଦେହରେ ମୁଁ ରଖିଛି 2 ଚାମଚ ରିଫାଇନ୍ ତେଲ ଆଡ଼୍ କରିଦେଲି। ମୁଁ ଟିକେ ହେଙ୍ଗୁ ଟିକେ ରଖିଛି, ଅଳ୍ପ ଟିକେ ହେଙ୍ଗୁ ଦେଇଦେଲି, ଟିକେ ବାସ୍ନା ହେବ। ଟିକେ ହେଙ୍ଗୁ ଦେଲେ କ'ଣ ହେବ ନା ପରଟାଟା ବହୁତ ଆମର ବାସ୍ନା ଟିକେ ହେବ। ଜୁଆଣି ଗୋଟେ ଚାମଚ ପାଖାପାଖି ମୁଁ ଜୁଆଣି ଦେଇଦେଲି। ଗୋଟେ ଚାମଚ ପାଖାପାଖି ମୁଁ ଜୁଆଣି ପକେଇଦେଲି। ସ୍ୱାଦ ଅନୁସାରେ ମୁଁ ଲୁଣ ପକେଇଲି, ସ୍ୱାଦ ଅନୁସାରେ। ଏବେ ମୁଁ ତାକୁ ଭଲ ରକମ ମାଖିଦେବି। ଦେଖନ୍ତୁ, ମୁଁ ଆଦେହରେ 2ରୁ 3 ଚାମଚ ଦହି, ଯେଉଁଟା ଟକ ଦହି ବା ଆମର ଖଟା ଦହି, ଏଇଟା ଆଡ଼୍ କରିଛି। ଏବେ ମୁଁ ଯେଉଁ ଗ୍ରାଇଣ୍ଡିଙ୍ଗ କରିଥିଲି ପାଳଙ୍ଗ ଶାଗ, ଧଣିଆ ପତ୍ର, କଞ୍ଚା ଲଙ୍କା, ଆମର ଏଇଗୁଡ଼ା ସବୁ କ'ଣ କଲି ନା ମୁଁ ଆ ଦେହରେ ଆଡ଼୍ କରିକି ଚକଡ଼ିବି। ପାଣି ଜମା ଦେବିନି, ଆମର ଆବଶ୍ୟକ ପଡ଼ିଲେ ମୁଁ ପାଣି ଦେବି, କିଛି ଅସୁବିଧା ହେବନି। ଏଇଟା ଏମିତି ଆମର ଆସ୍ତେ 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 କିରି ଚକଡ଼ିବ। ଏ ଜାରରେ ଯେଉଁଟା ଲାଗିଛି ମୁଁ ତାକୁ ଟିକେ ଧୋଇ ଦେଇକି ପାଣି ତା ଦେହରେ ଆଡ଼୍ କରିଦେବି। ଏଭଳି ଭାବରେ ମୁଁ ତାକୁ ଭଲ ରକମ ଚକଟିକି ଗୋଟେ ବଡ଼ ଆକାର ଗୁଳା କରିଦେଲି। ଏଇ ଟାଇପ୍ର ଦେଖନ୍ତୁ, ଏମିତି ହେଉଥିବ, ଅଧିକା ପାଣିଆ ନୁହଁ ନା ଅଧିକା କାଠୁଆ ନୁହଁ। ଏବେ ମୁଁ ତାକୁ 10 ମିନିଟ୍ ପାଇଁ ଘୋଡ଼େଇକି ରଖିଦେଲି। ଏବେ ମୋର 10 ମିନିଟ୍ ହେଇଗଲାଣି। ଦେଖନ୍ତୁ କେଡ଼େ ସୁନ୍ଦର ଅଟାଟା ଦେଖାଯାଉଛି ଆମର, ପୁରା 10 ମିନିଟ୍ ହେଇଗଲାଣି। ଏବେ ମୁଁ ଆକୁ କାଢ଼ିଦେବି, ଗୋଟେ ବେଲଣା ପେଡ଼ି ନେଉଛି, ତା ଦେହରେ ମୁଁ ବେଲିବି। ଏଇ ପରଟାଟା ଖାଇବାକୁ ବହୁତ ଚଟପଟା ଲାଗିବ, ଖଟା ମିଠା ସବୁ ପ୍ରକାର ଆଦେହର ଟେଷ୍ଟଟା ଆସିବ। ଏବେ ମୁଁ ଗୁଳାଟାକୁ 2 ଭାଗ କରିଦେଲି, ଗୋଟେ ହାତରେ ମୁଁ ଧରିପାରୁନି ନା, ବହୁତ ଗୁଡ଼ିଏ ଅଟା ହେଇଯାଇଛି, ଗୋଟେ ହାତରେ ମୁଁ ଧରିପାରୁନି। ଏମିତି ରୁଟି ପରିକା ମୁଁ ଗୋଟେ ଗୋଟେ ଗୁଳା କରିଦେଲି। ରଖିଥିଲି ତାକୁ ମୁଁ ଟିକେ ଅଟାରେ ଏମିତି ଲମ୍ବେଇ ଦେଲି, ତାକୁ ପରଟା ଆକାରରେ ମୁଁ ବେଲିବି। ଏଇ ଟାଇପ୍ର ଗୋଟେ ରୁଟି ଟାଇପ୍ର ମୁଁ ବେଲିଦେଲି। ତା ଦେହରେ ଯେଉଁଟା ମେନ୍ ମୁଁ ରଖିଛି, ସିକ୍ରେଟ୍ ଯେଉଁଟା ରଖିଛି, ସେଇଟା ହେଉଛି ତା ଭିତରେ ମୁଁ ଅମୁଲ ଟିକେ ଦେବି, ଯେଉଁଟା ଖଟା ମିଠା ଲାଗିବ, ରାଗ ଟିକେ ଚଟପଟା ଲାଗିବ, ଖାଇବାକୁ ବହୁତ ବଢ଼ିଆ ଟେଷ୍ଟ ଲାଗିବ। ଟିକେ ମୁଁ ତା ଦେହରେ ଏଇ ଯେଉଁ ମଝିରେ ଟିକେ ରିଫାଇନ୍ ଦେବି, ଆଉ ଟିକେ ଅମୁଲ ମଧ୍ୟ ତା ଦେହରେ ମୁଁ ଟିକେ ଦେବି।
ଏ ପରଟାର ବିଶେଷତ୍ୱ ହେଉଛି ଏଇ ଗୋଟାକ। ଟିକେ ଏମିତି ମାଖିଦେବି ଆମର ରିଫାଇନ୍, ଆଉ ଯେମିତି ଅମୁଲ ଟିକେ ଛିଞ୍ଚାଯାଏ ସେମିତି ଟିକେ ଅଳ୍ପ ଅଳ୍ପ କରି ଅମୁଲ ଟିକେ ପକାଇଦେବି। ବଢ଼ିଆ ଲାଗିବ ଖାଇବା ପାଇଁ। ଯେମିତି ନର୍ମାଲ୍ ଆମର ଘରେ ଯେମିତି ପରଟା ବେଲୁ, ମୁଁ କିଛି ଡିଜାଇନ୍ କରୁନି, ନର୍ମାଲ୍ ଯେଉଁ ଟାଇପ୍ର ପରଟା ଆପଣମାନେ ସେଇ ଟାଇପ୍ର ବେଲିବେ। ଏବେ ମୁଁ ଗ୍ୟାସ୍ ଲଗେଇ ଦେଇଛି, ତାୱାଟା ତାତିଗଲାଣି। ମୁଁ ଅଳ୍ପ କିଛି ବେଲିକି ଆଣିଛି, ଆଉ ସବୁ ଅଟା ଚକଟା ରଖିଦେଇଛି ରାତି ପାଇଁକି, କାହିଁକିନା ମୁଁ ସକାଳର ଜଳଖିଆ ଅଲରେଡ଼ି ତିଆରି କରିସାରିଥିଲି। ଖାଲି ଆପଣମାନଙ୍କ ପାଇଁକି ମୁଁ ପାଳଙ୍ଗ ଶାଗ ପରଟାଟା ଦେଖେଇବି ବୋଲି କଲି, କିନ୍ତୁ ରାତିରେ ଆମର ଏଇଟା ପ୍ରୋଗ୍ରାମ୍ ଥିଲା। ଏବେ ମୁଁ ସକାଳେ କରୁଛି ଏଇଟାକୁ। ଦେଖନ୍ତୁ, ଏମିତି ମୁଁ ଓଲଟେଇ ଦେଲି, ବଢ଼ିଆ ରକମ ଫୁଲିବ ଆଉ ଟମାଟୋ ସସ୍ ସାଙ୍ଗରେ ଖାଇବାକୁ ବହୁତ ବଢ଼ିଆ ଲାଗିବ। ଏପଟ ସେପଟ ଏପଟ ସେପଟ ଟିକେ କରିଦେବେ, କାହିଁକିନା ଅମୁଲଟା ତା ଭିତରେ ପଶିଛି, ଅମୁଲଟା ତରଳିବ। ଲାଗିଯିବ, ଦେଖିକି ଟିକେ କରିଥିବେ, କାହିଁକିନା ଭିତରେ ଅମୁଲଟା ପଇଛି ନା। ବାସ୍। ଦେଖନ୍ତୁ, ମୁଁ ଏପଟ ସେପଟ କରିକି ତାକୁ କଡ଼ ଗୁଡ଼ାକ ଭଲ ରକମ ଟିକେ ସିଝିବ, କାହିଁକିନା କଡ଼ ଗୁଡ଼ା ନ ସିଝିଲେ ମୋଟା ମୋଟା ରହିବ, ଭଲ ଲାଗିବନି ସିଝିବା ପାଇଁକି। ଏଇଟା ସୁନ୍ଦର ଲାଗିବ ଖାଇବା ପାଇଁ। ଏବେ ପାଳଙ୍ଗ ଶାଗ ସିଝିନି। ଏଇ ପ୍ରକାର ପରଟା, ପୁରୀ, ଯେକୌଣସି ଜିନିଷ ପାଳଙ୍ଗ ଶାଗରେ କଲେ ଭଲ। ଖାଲି ଶାଗ, ସମସ୍ତେ ଶାଗ କରୁଛନ୍ତି ଆଉ ତରକାରୀ କରୁଛନ୍ତି, ଭଲ ଲାଗୁନି ଖାଇବା ପାଇଁକି। ପୁରା ଆଗ୍ରହର ସହିତ ପିଲାମାନେ ଖାଇବେ। ଦେଖନ୍ତୁ, କେତେ ସୁନ୍ଦର ଫୁଲୁଛି। ଏମିତି ଟିକେ କର କର ଚାପି ଚାପି ନେଲେ ଏଇଟା ଫୁଲିବ। ବା, କେତେ ସୁନ୍ଦର! ଟିକେ ରିଫାଇନ୍ ଆଡ଼୍ କରିବି। ଘିଅ ଚାହିଁଲେ ଗାଈ ଘିଅ ବି ତୁମେ ଆଡ଼୍ କରିପାରିବେ, ରିଫାଇନ୍ ନଦେଲେ ବି କିଛି ଅସୁବିଧା ନାହିଁ, ଗାଈ ଘିଅ ଦେଇପାରିବେ। ବାସ୍, ଆମର ଏଥରକ ଏଇଟା ବଢ଼ିଆ ରକମ ଫୁଲିଗଲା। ଆମର ପ୍ରସ୍ତୁତ ହୋଇଗଲା ପାଳଙ୍ଗ ପରଟା।